ମୋ ପାଇଁ କହିଥିଲି ଗୋଟେ ପିଚିକାଳି ଆଣିବାକୁ, ତ ଏଇ ଗୋଟେ ପିଚିକାଳି ସେ ଆଣି ଦେଇଛନ୍ତି। କହିଥିଲି ଗୋଟେ ପିଚିକାଳି ଆଣିବାକୁ ସ୍ପାଇଡର ମ୍ୟାନ୍। ଗୋଟିଏ ଡବା କଲର୍ ଆଣିଛନ୍ତି। ଆଉ ସେ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ ଦେବେ। ମୋ ଦେହ ଭଲ ନାହିଁ ବୋଲି ମୁଁ ଫେସ୍ ଦେଖେଇନି, ଯାହା ଟିକେ ଟିକେ କରିଛି।
ହାପି ଦୋଳ ପୂର୍ଣ୍ଣିମା। ଏଠି ଯାଉ ହେଇଯାଇଛି, ସାଧା ଡାଲି, ଭଜା ବସାଇ ଦେଇଛି, ଭାତ ବି ଆଣିଛି ଏଠି ଗାଳିକି ହେଇଗଲାଣି।
ମାନସ।
ହାପି ହୋଲି ସମସ୍ତଙ୍କୁ। ଏଠି ସକାଳୁ ଉଠିକି ମା ପୁଅ ଯାକ ମିଶିକି ଆସିଛୁ। ଏଠି ସେପଟେ ରୋଷେଇ ବସାଇ ଦେଇକି ଆସିଛୁ। ଏପଟେ ମୁଁ କହିଲି ଚାଲ, ମୁଁ ଯାଉଛି ଛାତ ଉପରକୁ, ମୋତେ ଗୋଟେ ଗୋଟେ ବଢ଼େଇ ଦେବୁ। ଆଜି ବହୁତ ଥିଲା ସଫା କରିବାକୁ, ସଫା କରିଛି ଯେହେତୁ ସେ ଗୋଟେ ଗୋଟେ ବଢ଼େଇ ଦେଉଛି, ମୁଁ ଏଠି ଶୁଖେଇ ଦେଉଛି। ମୁଁ କହିଲି ଚାଲ, ଯାଇକି ଟିକେ ଛାତ ଉପରେ ବୁଲିକି ଆସିବୁ ତୁ ମୋ ସାଙ୍ଗରେ।
ଆରେ, ଆର ପିଚିକାଳିଟା ଯାଉନ ଆଣିବୁ ଯା। ହେପଟକୁ ମାନୁ, ଏମିତି ସିଧା ମାରିଲେ ସିନା ସିଧା ହେଇକି ଯିବ। ସେପଟ ସାଇଡ଼୍ କି ନହେଲେ ମାର। ଆର ପିଚିକାଳିଟା ଆଣିଲୁନି? ଆର ପିଚିକାଳିରେ ଖେଳିଥାନ୍ତୁ। ଏଇଟା ବୋହି ଯାଉଛି, ବଡ଼ କଣ ହେଇଯାଇଛି।
ଏଠି ଜହ୍ନି ଆଉ ସବୁ ପରିବା ପକେଇକି ଗୋଟେ ବେସର କରିଦେଇଛି ଆଉ ଭେଣ୍ଡି ଭାଜି ଦେଉଛି। ଆଉ କିଛି କରିବିନି, ବାସ୍ ସେତିକି।
ଦେଖି ମୋ ଧନ କୁଆଡ଼େ ହୋଲି ଖେଳିକି ଆଇଛି, କାହା ସାଙ୍ଗରେ ମୋ ଧନୁଟା କୋଉଠୁ ତୁ ଯାଇକି ଏଇଟା ପୁଣି କୁଆଡ଼ୁ ଆଣିଲୁ? କିଏ ଦେଲା ତତେ?
କିଏ ଦେଇନି ଟୋଟାଲ, ମୁଁ ମଲୁ ଯାଇନି।
ଆଉ ହେ ପ୍ୟାଣ୍ଟଟା କ'ଣ ଖସି ଯାଉଛି ବୋଲି ଖୋଲିଲୁ, ଏ ପ୍ୟାଣ୍ଟ ପିନ୍ଧିଲୁ? ମନୁ କହିଲି ଦେଖି ଏଇଟା ମାଇଲୁ।
ତୁମେ ତୁ।
ଆରେ ଜାଣିଛି ରେ, ଖାଲି ପାଣି କଣ ପସେଇଛୁ? ରଙ୍ଗ ପାଣି ପସେଇଲୁନି? ରଙ୍ଗ ପାଣି କରିଦେବି, ପସେଇକି ମାରିବୁ। ଏଇଠି ମାରିବୁ, ଆଉ କୁଆଡ଼େ ଯିବୁନି। ମୋ ଧନ ହୋଲି ଖେଳିକି ଆଇଛି। ଦେଖିଦେଲୁ, ଏ ପୁରା ମୁଣ୍ଡ ଫଟା କଲର୍ ପସେଇକି ପୁରା ପାଣି ଫୁଲ୍ କରିଦେଇଛି। ଏଇଟା ଚିପିବୁନି, ଏଇଟା ଭାଙ୍ଗିବୁନି। ଆଉ ସାଙ୍ଗେ ସାଙ୍ଗେ ପିଚିକାଳି ଭାଙ୍ଗି ଦେଉଛି। ସେ ପିଚିକାଳିଟା କେଉଁଠି ପକେଇଲୁ? ସେ ପିଚିକାଳିଟା କେଉଁଠି ପକେଇଲୁ? ରହୁନୁ, ଟାଇଟ୍ କରେ। Happy Holi, happy Holi. ଏ ମଇଳା ହେଇକି ଆସିକି ମୋ ଦେହରେ ବସି ଯାଇଛି। ମୁହଁକୁ ନୁହଁ, ମୁହଁକୁ ନୁହଁ, ଆଖିରେ ପଡ଼ିବ। ଛେ, ତା ଦେହରେ ଲଗାନି। ଚେ ଚେ, ସେ ଖାଇଦବ। ଏଇଟା ରାଗଟା ଯଦି ନ ପୋଡ଼ିବ ଖା, ପୋଡ଼ିଲେ ଖାଆନି। ସଜବାଜ ହେଇଛି ରାଧିକା ମା। ଘର ହଙ୍କା ଓଳେଇକି ଧୁଆ ଧୁଇ ହେଇକି ଆସିଛି ହେରି ଟିକେ ଛାତ ଉପରକୁ, ଥଣ୍ଡା ପବନ ହେଉଛି ବସିବା ପାଇଁ। ପୁଅ ଯାଇଛି ଆଉ ଜଣ ଘରକୁ ଖେଳିବା ପାଇଁ। ଏ ଭିଡ଼ିଓ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ କମେଣ୍ଟ ଗୋଟେ ନିଶ୍ଚିତ ଭାବରେ କରିବେ। ଗଡ଼ି ପଡ଼ିବି ଭାବୁଛି, ବେଣୀ ପକାଉଛି ବୋଲି ଚୁଟି ଟିକେ କମ୍ ଉପୁଡ଼ୁଛି। ଆଜି ତେଲ ଲଗେଇଲି ଯେ ମେଞ୍ଚେ ଉପୁଡ଼ୁଛି, ଟିକେ ଟିକେ ବେଣୀ ହେଇଯାଉଛି। କ'ଣ କରିବି, ଜମା ବି ଭଲ ଲାଗୁନି। ଖାଲି ପାଟିଟା ସିଝି ସିଝି ଗଲା ଭଳିଆ ଲାଗିକି ଏସିଡ଼ିଟି ପୁରା ପ୍ରବଳ। ଏଇଟା ତ ଗେଟା ହେଇକି ରହୁଛି, ଛାତି ହଙ୍ଗା ଜଳୁଛି, ଭୋକ ବହୁତ ଜୋରେ ଲାଗୁଛି, ପାଟିରେ ଖାଲି ସିଝି ସିଝି ଗଲା ଭଳିଆ ଲାଗୁଛି, ଜମା ବି ଭଲ ଲାଗୁନି।